ଶସ୍ତାରେ ଘର ଭଡ଼ା ଦେଇ ହିନସ୍ତାରେ ସରକାର। ବକେୟା ପଡ଼ିଛି ଲକ୍ଷାଧିକ ଘରଭଡ଼ା ଟଙ୍କା। ଟଙ୍କା ଆଦାୟ ନ କରିପାରି ଦେବାଳିଆ ହୋଇଗଲେଣି କୋଅପରେଟିଭ ସଂସ୍ଥା। ଭୁବନେଶ୍ବରସ୍ଥିତ ହାଉସିଂ କୋଅପରେଟିଭ ସୁଲଭ ମୂଲ୍ୟରେ ଘର ଭଡ଼ାରେ ଦେଇ ଏବେ ପସ୍ତାଉଛି। ନା ଭଡ଼ାଟିଆକୁ ବାହାର କରିପାରୁଛି, ନା ବକେୟା ଥିବା ଟଙ୍କା ଆଦାୟ କରିପାରୁଛି। ଥରେ ଶୁଣି ନିଅନ୍ତୁ, 2005ରୁ ଏଠାରେ ଭଡ଼ାରେ ଥିବା ଜଣେ ଭଡ଼ାଟିଆ ବକେୟା ଟଙ୍କାକୁ ନେଇ କ'ଣ କହୁଛନ୍ତି।
ଭଡ଼ା ଦଉନାହାନ୍ତି ବର୍ଷ ବର୍ଷ ଧରି, କାହାର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ବି ମାନେ ସବୁ ବାକି ରହିଲାଣି, ଏମିତି ଅଭିଯୋଗ।
ହଁ, ଆମେ ଶୁଣୁଛୁ, ସେ ଅଛି ସବୁ।
ଆପଣ ଏଠି କେତେ ବର୍ଷ ରହିଲେଣି?
ମୁଁ ରହିଲିଣି 2005ରୁ।
2005ରୁ। ଆପଣଙ୍କର ସବୁ ଭଡ଼ା କ୍ଲିୟର?
ମୁଁ ଖାଲି ଗତ 4 ମାସର ମାତ୍ର ଅଛି।
ଭଡ଼ା ଦେଇନାହାନ୍ତି?
3-4 ମାସର। ହଁ, ମୁଁ ତମକୁ ଦେଇଦେବି। ମୁଁ ଜାଣିଛନ୍ତି ସେମାନେ ସବୁ।
ଆଚ୍ଛା, ଲୋକ କାହିଁ ଦଉନାହାନ୍ତି ଭଡ଼ା?
ସେମାନେ କହନ୍ତି ଯେ ଆମକୁ ମାନେ ମେଣ୍ଟେନାନ୍ସ ଠିକ୍ ହେଉନି, ଆଉ ଖାଲି ଘର ଭଡ଼ା ଖାଲି ଇଏ ମାଗୁଛନ୍ତି, ସେଥିପାଇଁ ସେମାନେ ତାଙ୍କର ଅଭିଯୋଗ। ଆଉ ଏମିତି ତ ରହିଯାଇଛି, ଦଉନାହାନ୍ତି ଆଉ ଆମେ ଯାହା ଶୁଣୁଛୁ ସବୁଦିନ।
1980 ମସିହାରେ ରାଜଧାନୀ ଭୁବନେଶ୍ୱରରେ ହାଉସିଂ କୋଅପରେଟିଭ ସଂସ୍ଥା ସୁଲଭ ମୂଲ୍ୟରେ ଘର ଭଡ଼ା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଖାରବେଳ ନଗରରେ ଏହି ବହୁତଳ ବିଲ୍ଡିଂ ନିର୍ମାଣ କରିଥିଲା। ରାମ ମନ୍ଦିର ପଛପଟେ ଥିବା ଏହି ବିଲ୍ଡିଂରେ ଏବେ 2 BHK ଘରକୁ 7348 ଭଡ଼ା ଥିବାବେଳେ 3 BHK ଘର ମାତ୍ର 10,000 ଟଙ୍କାରେ ମିଳିଯାଉଛି। ସରକାରୀ ଜମିରେ ଗଢ଼ି ଉଠିଥିବା ଏହି ଘରକୁ ବର୍ଷ ବର୍ଷ ଧରି ଲୋକେ ମାଡ଼ି ବସି ରହୁଛନ୍ତି, କିନ୍ତୁ ନିୟମିତ ଘରଭଡ଼ା ଦେଉନଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ଘରଭଡ଼ା ଏବେ ବି ବକେୟା ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ବିଲ୍ଡିଂକୁ ଲାଗି ରହିଥିବା ହାଉସିଂ କୋଅପରେଟିଭର କାର୍ଯ୍ୟାଳୟର କୌଣସି ଲୋକ ମୁହଁ ଖୋଲିବାକୁ ନାରାଜ।
ଦଉନାହାନ୍ତି ମାନେ ଗୋଟେ ମାସ ଦେଲେନି, ନେକ୍ସଟ ମନ୍ଥରେ ଦେଲେନି, ସେଇଟା ଅଫିସ ଡିମାଣ୍ଡ କରିବା କଥା। ଏତେ ଏତେ ଟଙ୍କା ଯେତେବେଳେ ବାକି ରହୁଛି, ଆପଣ ଏତେ ଟଙ୍କା ପର୍ଯ୍ୟନ୍ତ କେମିତି ଆଲଟମେଣ୍ଟ ବାଲାକୁ ରଖିଛନ୍ତି? ତାଙ୍କୁ ତ ଗୋଟେ ନୋଟିସ୍ ଯିବା କଥା ନା। ପୁରୁଣା ବାଲା, ନୂଆ ବାଲା ଯୋଉ ରହିଛନ୍ତି, କିଏ ଗଲତି କରୁନାହାନ୍ତି। ଏଇଟା ଯେଉଁମାନେ 20 ବର୍ଷ ପାଖାପାଖି, 15 ବର୍ଷ ଏବଭ ଯେଉଁମାନେ ରହିଛନ୍ତି, ସେମାନଙ୍କର କାମ। ଏଇଟା ନୂଆ ବାଲା ଆମେ ଯେତେକ ସବୁ ଆସିକି ରହୁଛୁ, ଆମର ସାଙ୍ଗେ ସାଙ୍ଗେ କ୍ଲିଅର ସବୁ। ଆଉ ଦବା ନ ଦବା କାରଣ ବି ମେଣ୍ଟେନାନ୍ସ କରୁନାହାନ୍ତି ବୋଲି ଦଉନାହାନ୍ତି। କେତେ ମାନେ ସେମାନେ ଯାହା କହିବା କଥା, ତମେ ତ ମେଣ୍ଟେନାନ୍ସ କରୁନ, ଆମେ କାହିଁ ଦବୁ?
ଅଫିସ ବୁଝିଲେ ସେ ତାଙ୍କର ଦେବେ। ଅଫିସ ତାଙ୍କର ଢିଲା କରିଦେବେ।
କଣ ସରକାରୀ ଘର ବୋଲି ସେମାନେ ଢିଲା ହବ?
ଢିଲା କରୁନାହାନ୍ତି। ଢିଲା ନ କରିଦେଲେ ସେ କାହିଁକି ଭଡ଼ା ଦେଉନାହାନ୍ତି? ତାଙ୍କ ଲାଇନ୍ କାଟିଦେବେ କି ଭଲ ମନ୍ଦ କରିବେ, ସେ ତ ଅଟୋମେଟିକ୍ ଭଡ଼ା ଦେବେ।
ଆପଣ ବି ଜାଣିଛନ୍ତି ଭଡ଼ା ଦଉନାହାନ୍ତି?
ମୁଁ ଶୁଣୁଛି କେତେ ଜଣ ଭଡ଼ା ଦେଉଛନ୍ତି, ଦେଉନାହାନ୍ତି, ଏମିତି ଚାଲିଛି। ଆଉ କ'ଣ ଦେଉଛନ୍ତି, ଦେଉନାହାନ୍ତି, ରହିଛନ୍ତି କେମିତି? ଦେଉଛନ୍ତି।
ଅଳ୍ପ ଅଳ୍ପ ଦଉଛନ୍ତି।
ଅଳ୍ପ ଅଳ୍ପ ଦେଉଛନ୍ତି, ପୁଣି ତାପରେ ଚାଲିଛି, ଭଡ଼ା ରହୁଛି, ବାକି ରହୁଛି।
ଆପଣ ଭଡ଼ାରେ ରହୁଛନ୍ତି, ଆପଣ ଭଡ଼ା ନଦେଲେ ଘର ମାଲିକ ରଖିଦଉଛି ଆପଣଙ୍କୁ?
କେମିତି ରଖିବ? ବିଦା କରିବ।
ସେପଟେ ଏହାର ଦାୟିତ୍ୱରେ ଥିବା ଡେପୁଟି ରେଜିଷ୍ଟ୍ରାର ଗାୟତ୍ରୀ ପଟ୍ଟନାୟକଙ୍କୁ ଆମେ ଭେଟିଥିଲେ ବି ସେ ବି କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧା ମନା କରିଦେଇଥିଲେ। 8 ଲକ୍ଷ ଟଙ୍କା ଘରଭଡ଼ା ବକେୟା ଥିବା ସେ ସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁଯାୟୀ 9 ଜଣ ଭଡ଼ାଟିଆ ବାରମ୍ବାର ନୋଟିସ୍ ପରେ ବି ଭଡ଼ା ଦେଉନାହାନ୍ତି। ସେମାନଙ୍କ ବିରୋଧରେ ରେଡ୍ ନୋଟିସ୍ ଜାରି କରାଯାଇଛି। ଦରକାର ପଡ଼ିଲେ ଆଇନ ଅନୁଯାୟୀ ସେମାନଙ୍କୁ ପୁଲିସ ଲଗାଇ ବାହାର କରାଯିବ ବୋଲି କହିଛନ୍ତି ଗାୟତ୍ରୀ ପଟ୍ଟନାୟକ। ଏବେ ପୁଣି ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାରେ ସରକାର ଘରଭଡ଼ା ଦେବାକୁ ଯୋଜନା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ହାଉସିଂ କୋଅପରେଟିଭ ଭଳି ଏ ଭଡ଼ା ବି ବାକି ଖାତାରେ ରହିଯିବ ନାହିଁ ତ?
କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ। ଆଉ ସେଭଳି କିଛି ନୀତି ଆପଣା ଯାଉଛି ହାଉସିଂ କର୍ପୋରେସନର ଏ ଘରକୁ ନେଇକି। ଆମେ ଏଇଥିପାଇଁ କହୁଛୁ, ବର୍ଷ ବର୍ଷ ଧରି ଅନେକ ଲୋକ ଏ ଘରଗୁଡ଼ିକୁ ମାଡ଼ି ବସିଛନ୍ତି ଆଉ ସେମାନେ ଘର ଭଡ଼ା ବି ଦେଉନାହାନ୍ତି, ଆଉ ଯାହାକୁ ନେଇକି ବର୍ତ୍ତମାନ କର୍ପୋରେସନ ଏକ ଦେବାଳିଆ ସ୍ଥିତିରେ ରହିଛି। ସେ ନା ଘର ଭଡ଼ା ଆଦାୟ କରିପାରୁଛି, ନା ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର ବି କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।